ହୋଇଛି। ଆରେ ଗୌରା, ମୋ ସୁକୁଟା କାଲି ତମ ମାନଙ୍କ ସହ ମିଶି ଟ୍ୟୁସନ ଯାଇଥିଲା, ହେଲେ ଆଉ ଘରକୁ ତାପରେ ଫେରିଲାନି ରେ ବାପା। ସିଏ କୁଆଡେ ଗଲା ତୁ ଜାଣିଛୁ କି ଧନ?
ନା ମାଉସୀ, ମତେ ତ ସିଏ କହିଗଲା ଘରକୁ ଯାଉଛି ବୋଲି, ହେଲେ ସକାଳ ହେଲାଣି ଆସିନି। କୁଆଡେ ଗଲା ସିଏ?
ସେଇ କଥା ତ ମୁଁ ଭାବୁଛି କି ସିଏ ଗଲା କୁଆଡେ। କାଲି ରାତିରୁ ତା ବାପା ଆଉ ମୁଁ ତା ବାଟ ଚାହିଁ ବସିଛୁ।
ମାଉସୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଯାଇକି ମୋର ବାକି ସବୁ ସାଙ୍ଗଙ୍କୁ ପଚାରି ବୁଝୁଛି, କାଳେ ତା ବିଷୟରେ ଆଉ କିଏ କିଛି ଜାଣିଥିବ।
ବୋଇଲେ କି ଆଶ୍ଚର୍ଯ୍ୟ କଥା କିରେ ଗୌରା, କାଲି ସନ୍ଧ୍ୟାରେ କା ସୁକୁଟା ଆମ ସହିତ ମିଶିକି ଟ୍ୟୁସନରୁ ଫେରିଲା, ହେଲେ ତାପରେ ସେ ଗଲା କୁଆଡେ ରେ?
ଆରେ ଭୀମ ହୁଏତ ଜାଣିଥିବ ସୁକୁଟା ବିଷୟରେ କିଛି, ହେଲେ ଭୀମ କାଇଁ?
ବୋଇଲେ ଗୌରା, ମୋ ମନକୁ ଗୋଟେ କଥା ଆସୁଛି, ହେଲେ ତୁ ନ ରାଗିବୁ ଯଦି ମୁଁ କହିବି।
ଆରେ କହୁନୁ କଣ କହ, ମୁଁ ଜମା ବି ରାଗିବିନି।
ବୋଇଲେ ଗୌରା, ଏଇ ସମାନେ 3-4 ଦିନ ତଳେ ଭୀମ ଆଉ ସୁକୁଟାର ଗୋଟେ ଜୋରଦାର ଝଗଡା ହେଇଥିଲା।
ଆଲେ ଇଏ କାଲନ୍ଦି ତ ମୋ ବିଷୟରେ କଣ ମତେ କହୁଛି ବୋଧେ। ଆଲେ ଆଲେ ଶୁଣେ, ଇଏ କଣ କହୁଛି ଦେଖିଆ ମୋ ବିଷୟରେ।
ଆଉ ବୋଲେ ଗୌରା, ସେଦିନ ଭୀମ ନା ପୁରା ସୁକୁଟାକୁ ରାଗରେ କହିଲା କି ତୁ ମୋ ସାଙ୍ଗରେ ଲାଗୁଛୁ ସୁକୁଟା, ତତେ ଏମିତି ହଜେଇ ଦେବି ଯେ ଆଉ କେହି ତୋର ଅତା ପତ୍ତା ବି ପାଇବେନି, ବୁଝିଲୁ? ତ ସତରେ ଆଉ ଭୀମ ସେମିତି କିଛି କରିନି ତ ଗୌରା?
ନା ମ କାଳନ୍ଦି, ସେ ସେଦିନ ଗୋଟେ ରାଗରେ କହିଥିଲା ନା ଆଉ, ତା ବୋଲି କଣ ସତରେ ଭୀମ ଏମିତି କରିଥିବ?
ବୋଇଲେ ଗୌରା, ମୋ ଆଈ କହୁଥିଲା ରାଗ ହେଲା ପରମ ଚଣ୍ଡାଳ, ସିଏ ମଣିଷ ଠାରୁ କିଛି ବି କରେଇପାରେ।
ନା ଆଉ ତୁନି ହବନି, ଏମାନେ ମନକୁ ଯାହା ହଉଛି ତାହା କହୁଛନ୍ତି କହିକି ରାଗିକି ସେଠୁ ଭୀମ ସେ ବରଗଛ ପଛପଟୁ ବାହାରୁଛି। କାଳନ୍ଦି, ତୋ ଆଈ ଗୋଟେ ତୋପାଟା କହୁଥିଲା। ଆରେ ଭୀମ, ତୁ କେତେବେଳେ ଆସିଲୁ? ଆରେ ମୁଁ କେତେବେଳୁ ଆସିଲିନି, ଆଉ ସେ ବରଗଛ ପଛରେ ଲୁଚିକି ତମମାନଙ୍କ ସବୁ କଥା ଶୁଣିଛି। ମୁଁ ତମମାନଙ୍କୁ ଥାଙ୍ଗ ବୋଲି ଭାବୁଥିଲି, ହେଲେ ତମେ ଥାଙ୍ଗ ନା ନଦିଆ ଭାଙ୍ଗ?
ବୋଲେ ନାଇଁ ରେ ଭୀମ ବାବା, ସେମିତି କହନା ରେ।
କଣ ନାଇଁ? ଆଁ ଆଲେ ଲାଗଲେ ସେଦିନ ମୁଁ କଣ ଗୋଟେ କହିଦେଇଥିଲି, ତା ବୋଲି କଣ ସତରେ ମୁଁ ତାକୁ ହଜେଇ ଦେଲି? ଆଲେ ତମ ଭଳିଆ ସନ୍ଦେହୀ ଥାଙ୍ଗ ଲଇବା ଅପେକ୍ଷା ମୁଁ ଥାଙ୍ଗ ଠେଉଣ୍ଡ ହେଇଯିବା ଭଲ। ସରି ଭୀମ, ତୁ ଜମା ବି ରାଗନି। ଦେଖେ, ମୁଁ ତୋ ଉପରେ ଜମା ବି ଡାଉଟ କରୁନଥିଲି, ହେଲେ ଏଇ କାଳନ୍ଦି ମନ୍ତ୍ରା ଭଳିଆ ମୋ ମନଟାକୁ ପୁରା ମନ୍ତି ଦେଲା ତୋ ବିରୁଦ୍ଧରେ। ଆରେ କିଏ ମନ୍ତି ଦେଲା ଆଉ ତୁ ମନ୍ତି ହେଇଗଲୁ ନା? ତୁ ତ ଅଦନା ଚାଉଳରେ ଭାତ ଖାଉଛୁ। ଆଉ କାଳନ୍ଦି, ତୋ ବୋଉ ତହ ବତି ସେ ଘଲ ଭଙ୍ଗା ସିରିଏଲ ଗୁଡା ଦେଖିବା ଅଭ୍ୟାସ ଥା ଦେ, ଇଏ ସବୁ ତାରି ଫଲ। ସେଇଥିପାଇଁ ତୋ ମନକୁ ଏମିତି ତଦ୍ଲୁପ ଆଉ ବିକୃତ ଚିନ୍ତାଧାରା ଆସୁଛି। ହଉ, ସେସବୁ କଥା ଛାଡ଼, ଆଗେ ସମସ୍ତେ ଚାଲ ଥୁକୁଟାକୁ ଆଗେ ମିଶିକି ଖୋଜିବା। ହଁ, ଚାଲ ଚାଲ।
ଓಂ ହ୍ରିଂ କ୍ରିଂ କୋଲ୍ଡ କ୍ରିମ୍ ଆଇସ୍କ୍ରିମ୍ ସ୍ୱାହା। ଓಂ ହ୍ରିଂ କ୍ରିଂ କୋଲ୍ଡ କ୍ରିମ୍ ଆଇସ୍କ୍ରିମ୍ ସ୍ୱାହା।
ଆରେ ଇଏ ଗୁଣିଆ କି ତାନ୍ତ୍ରିକ ଫାନ୍ତ୍ରିକ ବୋଧେ। ହେଲେ ଯିଏ ବି ହଉ, ମତେ କଣ ପାଇଁ ଏଠି ଏମିତି ବାନ୍ଧିକି ରଖିଛି? ବୋଉ ଲୋ ବୋଉ, ମୁଁ ଘରକୁ ଯିବି। ଓ ଭାଇନା, ଓ ଆଇସ୍କ୍ରିମ ଭାଇନା, ମତେ କାହିଁ ଏଠି ଏମିତି ବାନ୍ଧିକି ରଖିଛ? ଛାଡ଼ ମତେ, ମୁଁ ଘରକୁ ଯିବି।
ହ୍ରିଂ କ୍ରିଂ କୋଲ୍ଡ କ୍ରିମ୍, ମତେ ଆଇସ୍କ୍ରିମ୍ ଭାଇନା କହୁଛୁ? ଜାଣିନୁ ମତେ, ମୁଁ ହେଲି ମହାନ ତାନ୍ତ୍ରିକ ବାବା ଗୋବର ପକଦେବ।
ଏ ଭାଇନା, ତମର କି ନାମ? ଗୋବର ପୋକ ଦେବ।
କଣ ହେଲା? ମହାନ ତାନ୍ତ୍ରିକ ବାବା ଗୋବର ପକଦେବ ଉପରେ ତୁ ହସୁଛୁ? 3 ଦିନ ପରେ ନୁହଁ, ଆଜି ହିଁ ମୁଁ ତୋର ବଳି ଦେବି, ବଳି।
ବଳି? ମୋ ବଳି? ମୋର ଭୁଲ ହେଇଗଲା ତାନ୍ତ୍ରିକ ଭାଇନା, ପ୍ଲିଜ ମତେ ଛାଡ଼ିଦିଅ, ମୋର ବଳି ଦିଅନି। ଜୟ ତାନ୍ତ୍ରିକ ଗୋବର ପୋକ ଦେବ କି ଜୟ। ବୋଲେ ଜୟ ତାନ୍ତ୍ରିକ ଗୋବର ପୋକ ଦେବ କି ଜୟ।
ହ୍ରିଂ କ୍ରିଂ କୋଲ୍ଡ କ୍ରିମ୍, ଆଉ ଯେତେ ଜଡ଼ା ତେଲ ଘଷିଲେ ବି ମୋ ଦେହରେ କିଛି ହେଇପାରିବନି। ଆଉ 3 ଦିନ ପରେ ଆସନ୍ତା ଅମାବାସ୍ୟା ରାତିରେ ମୁଁ ତୋର ବଳି ଦେବି, ଆଉ ତୋର ବଳି ଦେବା ନିଶ୍ଚିତ, ଟୋଟାଲ ଉପରେ ଫାଇନାଲ।
ବାବା ଗୋବର ପୋକ ଦେବ, ପ୍ଲିଜ ମତେ ଛାଡ଼ିଦିଅ। ଆଉ ମୋ ଜାଗାରେ ତମେ ଛେଳି, କୁକୁଡ଼ା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ କାହାର ବି ଗୋଟେ ବଳି ଦେଇଦିଅ ନା, ହେଲେ ମତେ ଛାଡ଼ିଦିଅ।
ହ୍ରିଂ କ୍ରିଂ କୋଲ୍ଡ କ୍ରିମ୍ ଆଇସ୍କ୍ରିମ୍, କୌଣସି ଜୀବଜନ୍ତୁର ବଳି ଦେଲେ ହବନି। କେବଳ ଗୋଟେ ବାଳକ ଯାହାର ବୟସ 7ରୁ 12 ବର୍ଷ ଭିତରେ ହେଇଥିବ, ତାର ହିଁ ବଳି ଦେବାକୁ ପଡିବ। ହିରିଂ କ୍ରିଂ, cold cream, ice cream, ସ୍ୱା।
ବାବା, ତାହେଲେ ମୋର ହବନି, ମୁଁ ଡିସକ୍ୱାଲିଫାଇଡ। ମତେ କଣ 12, ମତେ ପା 14 ଚାଲିଲାଣି, 14।
ରିଙ୍ଗ କ୍ରିଂ କୋଲ୍ଡ କ୍ରିମ୍, ମୁଁ ତୋ ବିଷୟରେ ସବୁ ଜାଣିଛି। ତତେ ଏବେ 10 ପୁରିକି 11 ଚାଲିଛି। ବହୁତ ଦିନ ହେଲାଣି ମୋର ତୋ ଉପରେ ନଜର ଥିଲା, ଆଉ କାଲି ବହୁତ କଷ୍ଟରେ ତୁ ମୋ ହାବୁଡ଼ରେ ପଡିଛୁ। ରିଙ୍ଗ କ୍ରିଂ।
ବାବା, ପ୍ଲିଜ ମତେ ଛାଡ଼ିଦିଅ। ମୋ ବାପା ବୋଉଙ୍କର ମୁଁ ଗୋଟେ ବୋଲି ପୁଅ। ମୋ କୁମ୍ପିରେ ଯେତେ ଟଙ୍କା ଅଛି ମୁଁ ସବୁ ତମକୁ ଦେଇଦେବି ବାବା। ଆଉ ମୋ ବାପା ଯୋଉ MRF bat ବି ମୋ ପାଇଁ ଆଣିଥିଲେ, ସେଇଟା ବି ମୁଁ ତମକୁ ଦେଇଦେବି। ହଁ, ମୋ ଅଜା ଦେଇଥିବା ହିରୋ ସାଇକେଲ ବି ତମକୁ ଦେଇଦେବି। ହେଲେ ପ୍ଲିଜ ମତେ ଛାଡ଼ିଦିଅ, ମୋର ବଳି ଦିଅନି।
ରିଙ୍ଗ କ୍ରିଂ କୋଲ୍ଡ କ୍ରିମ୍, ଛାଡ଼ିଦେବି ତତେ, ନିଶ୍ଚୟ ଛାଡ଼ିଦେବି, ହେଲେ ବଳି ଦେବା ପରେ।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, କିଏ ଅଛ ମତେ ରକ୍ଷା କର, ମତେ ବଞ୍ଚାଅ।
ରିଙ୍ଗ କ୍ରିଂ କୋଲ୍ଡ କ୍ରିମ୍, ଏଇ ବେଶୀ ଚିଲଉଛୁ ନା?
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ଛାଡ଼, ଛାଡ଼ ମତେ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଓହୋ, ଇଏ ଦାଢି ବି ଟିକେ ଶାନ୍ତିରେ ଖିଅର କରେଇଦେବେନି। ଏ କ୍ଷୀର ବାଲା ହେଇଥିବ ନିଶ୍ଚୟ। ଆଉ
ନାରେ ବାବା, ପୋଲିସ ଆପଣମାନେ ଏଠି?
ତମକୁ ଆମ ସହ ଥାନାକୁ ଯିବାକୁ ପଡିବ।
ଯେ ଥାନା? ହେଲେ କାହିଁକି?
ତମ ଟ୍ୟୁସନକୁ ଆସୁଥିବା ପିଲା ସୁକୁଟା କାଲି ସନ୍ଧ୍ୟାରେ କୁଆଡୁ ହଜି ଯାଇଛି।
ନା, ସୁକୁଟା? ସୁକୁଟା କାଲି ସନ୍ଧ୍ୟାରେ କୁଆଡେ ହଜି ଯାଇଛି?
ହଁ, ହେଲେ ଆଉ ବେଶୀ କଥା କୁହନି, ଆଉ ସିଧା ଅଂଶ ଥାନାକୁ ଚାଲ।
ଆରେ ବାବା, ଇଏ ମତେ ଏମିତି ଟେକି କୁଆଡେ ନେଇଯାଉଛ? ଆରେ ମୁଁ ଅଧା କ୍ଷୀର ହେଇଛି, ଖାଲି ଦେହ ହେଇଛି। ଆରେ ଗଞ୍ଜିଟା ତ ଖଣ୍ଡେ ପିନ୍ଧିବାକୁ ଦିଅ। ଆରେ ପୋଲିସ ଭାଇ, ଛାଡ, ଛାଡ ମତେ, ଛାଡ ମତେ।
ବୋଲେ ଗୌରା, ସବୁଆଡେ ତ ଖୋଜିଲେ, ସବୁ ଲୋକଙ୍କୁ ବି ପଚାରିଲେ, ହେଲେ ସୁକୁଟାର ତ କିଛି ବି ଅତାପତା ମିଳୁନି ରେ।
ହଁ ଲେ କାଳନ୍ଦୀ, ଆମ ହାତରେ ଦା ଥିଲା, ଆମେ ଥବୁ କଲେ, ହେଲେ ଏବେ ଦାହା କଲିବ ପୋଲିସ କଲିବ।
ଏ ସୁର ମାପା, ମୋ ପୁଅ କଣ ଆଉ ଜମା ମିଳିବନି? ମୋ ପୁଅକୁ କଣ ମୁଁ ଆଉ ଜମା ଦେଖିବିନି? ସିଏ କଣ ମୋ ପାଖକୁ ଆଉ ଫେରିବନି କେବେ? ନାଇଁ ସୁକୁଟା ବୋଉ, ତମେ ସେମିତି କାଇଁ ଭାବୁଛ? ମୋର ବିଶ୍ୱାସ ଆମ ସୁକୁଟା ଯୋଉଠି ଅଛି ଭଲରେ ଅଛି, ଆଉ ବହୁତ ଜଲ୍ଦି ଆମ ପାଖକୁ ଫେରି ଆସିବ। ହେଲେ କେମିତି ଫେରିବ ସିଏ? ଆଉ ଏ ପୋଲିସ ବାବୁ ମାନେ ବି ତାର କିଛି ଖୋଜ ଖବର ପାଉନାହାନ୍ତି। କିଏ ଆଉ ତାକୁ ଖୋଜି ପାଇବ? ମୋ ଧନ ସୁକୁଟାରେ।
ମାଉସୀ, ତମେ କାନ୍ଦନି। ମୋ ସାଙ୍ଗ ସୁକୁଟାକୁ ମୁଁ ଖୋଜିବି। ପୋଲିସ ନ ପାଇଲେ କଣ ହେଲା, ତାକୁ ମୁଁ ନିଶ୍ଚୟ ଖୋଜିକି ପାଇବି।
ସାଙ୍ଗ, ତୁ ଏଥିଲେ ଏକା ନୁହଁ, ଆମେ ବି ତୋ ତାତିଲେ ଅଛୁ।
ବୋଲେ ହଁ ଲେ ଭୀମ, ମୁଁ ବି ଅଛି।
ବାଳକ, ଆଜି ରାତି ତୋର ଜୀବନର ଶେଷ ରାତି, କାରଣ ଆଜି ରାତିରେ ମୁଁ ମା ପତାଳ ଚଣ୍ଡୀ ପାଖରେ ତୋର ବଳି ଦେବି, ଆଉ ତାପରେ ମତେ ମିଳିବ ଦିବ୍ୟ ଶକ୍ତି, ଯାହା ଦ୍ୱାରା ମୁଁ କରିବି ସମଗ୍ର ପୃଥିବୀ ଉପରେ ରାଜ।
ଆରେ ଇଏ ତାନ୍ତ୍ରିକଟା ପୁରା ମେଣ୍ଟାଲି ଏଟାରେ କହୁଛି କଣ ନା ମୁଁ ବଳି ଦେଇଦେଲେ ସମଗ୍ର ପୃଥିବୀ ଉପରେ ରାଜ କରିବ। ଏ ପ୍ରଭୁ, କଣ ଗୋଟେ ଚମତ୍କାର କର ଆଉ ମତେ ଆଜି ଏଠୁ ବଞ୍ଚେଇ ଦିଅ।
ବୋଇଲେ ଗୌରା, ଭୀମ, ଆମେ ସବୁଆଡେ ଖୋଜିଲେ ହେଲା, ହେଲେ ଏଇ ଜଙ୍ଗଲ ଭିତର ରାସ୍ତାଟା ଆମେ ଜମା ବି ଖୋଜି ନାହାନ୍ତି। ଆଉ ମୋର ବିଶ୍ୱାସ ଏଇ ଜଙ୍ଗଲ ରାସ୍ତାରେ ହିଁ ସମାନେ ଆମକୁ ସୁକୁଟାର କିଛି ନା କିଛି ଗୋଟେ ସୁରାଗ ମିଳିବ।
ହଁ, ତାହେଲେ ତାଲ ତାଲ।
ସାଙ୍ଗମାନେ, କିଛି ମିଳିଲା?
ନା ଲେ, କିଛି ମିଳିନି, ହେଲେ ମୁଁ ପୁରା ଭଲ କି ଦେଖୁତି।
କାଳନ୍ଦୀ, ତତେ କିଛି ମିଳିଲା?
ବୋଲେ ନା ରେ, ଏପର୍ଯ୍ୟନ୍ତ କିଛି ପାଇନି ତ।
ହଉ ହଉ, ଆହୁରି ଭଲ କି ଦେଖ, ନିଶ୍ଚୟ କିଛି ନା କିଛି ଗୋଟେ ମିଳିବ।
ବୋଇଲେ ଗୌରା, ମିଳିଗଲା, ମିଳିଗଲା ରେ, ସୁକୁଟାର ଖଣ୍ଡେ ଚପଲ ମିଳିଗଲା।
ସାବାସ କାଳନ୍ଦୀ, ସୁକୁଟାର ଚପଲଟା ଏଇ ଦିଗରେ ମିଳିଛି ମାନେ ସୁକୁଟା ବି ଆମକୁ ଏଇ ଦିଗରେ ହିଁ ମିଳିବ। ଚାଲ, ଏଇ ରାସ୍ତାରେ ଚାଲ।
ଆଲେ, ଏଠି ତ ଏତେ ତାଲା ଗଲ, କୋଉ ତ ଖୋଜିବା ଭିତରେ ସୁକୁଟାକୁ।
ସୁକୁଟା, ଏ ସୁକୁଟା, ସୁକୁଟା, କୋଉଠି ଅଛୁ ତୁ?
ଆରେ, ମୋ ସାଙ୍ଗମାନେ ମତେ ଖୋଜି ଖୋଜି ଏଠି ପହଞ୍ଚିଗଲେଣି ରେ। ହେଲେ ମୁଁ ତାଙ୍କୁ କେମିତି ଜଣେଇବି ଯେ ମୁଁ ଏଠି ଅଛି?
ତୁକୁତା, ଏ ତୁକୁତା, ତୁକୁତା, where are you?
କଣ କରିବି, କଣ କରିବି, ତାଙ୍କୁ କେମିତି ଜଣେଇବି? କଣ କରିବି, କଣ କରିବି ତ? ଆଇଡିଆ!
ସୁକୁଟା, ସୁକୁଟା ରେ, ତୁ କୋଉଠି ଅଛୁ ସାଙ୍ଗ?
ବୋଲେ ଗୌରା, ଦେଖ ରେ, ସେ ଘରୁ କେମିତି ଉପରୁ କେମିତି ଧୂଆଁ ବାହାରୁଛି ଜୋରସେ। ଆରେ ଚାଲେ, ସେଠି ନିଶ୍ଚୟ କିଛି ନା କିଛି ଗୋଟେ ହେଇଥିବ।
ଆରେ, ଏଠି ତ ତାଲା ପଡିଛି।
ବୋଇଲେ ସୁକୁଟା, ଆରେ ସାଙ୍ଗ, ତୁ ଏଠି?
ଆଲେ କାଲନ୍ଦି, ତୁ ଆଉ କିଛି କହନା, ଜଲ୍ଦି ଯାଇକି ଆଗେ ଚାଲ, ତୁକୁତାକୁ ଖୋଲିବା। ଘର ଭିତରେ ଦେଖୁଛୁ କେତେ ଧୋଲେ ନିଆଁ ଲାଗିଛି।
ଆରେ ବାহ, କ୍ରିମ୍ କ୍ରିମ୍ କୋଲ୍ଡ କ୍ରିମ୍, ଗୋଟେ ନୁହଁ, ଆଜି ଏକାଥରକେ ଚାରି ଚାରିଟା ପିଲାଙ୍କର ବଳି ଦେବି।
ଏ ତାନ୍ତ୍ରିକ, ହ୍ୟାଣ୍ଡସ୍ ଅପ୍। ବହୁତ ଦିନ ହେଲାଣି ଆମେ ତତେ ଖୋଜୁଥିଲୁ, ହେଲେ ଆଜି ଏତେ ଦିନ ପରେ ତୁ ଯାଇ ଆମ ହାବୁଡ଼ରେ ପଡିଲୁ। ତୁ ଆଉ ଜମା ବି ଖସିକି ଯାଇପାରୁନି। ଏ ହାତକଡ଼ି ପିନ୍ଧାଅ, ବାନ୍ଧିକି ନେଇ ଚାଲ ଥାନାକୁ।
ସବସ୍କ୍ରାଇବ୍ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।